ଦାୟିତ୍ୱ ମଧ୍ୟ ଅଛି। ଆପଣମାନେ ଆମ କଥାକୁ ବିଧାନସଭାରେ ଉପସ୍ଥାପନା କରନ୍ତୁ, ତାପରେ ସରକାର ମଧ୍ୟ ଏହାର ଉତ୍ତର ରଖନ୍ତୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ବିଷୟରେ କୌଣସି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିଲା ନାହିଁ କି ସରକାର ତାର ପ୍ରାଞ୍ଜଳ ଉତ୍ତର ରଖିପାରିଲେ ନାହିଁ, ଯାହାଦ୍ୱାରା କି ଆଜି ଆମେ ଆମ ନିଷ୍ପତ୍ତିରେ ଅଟଳ ରହିଛେ। ଆମ ଦୃଢ଼ତାର ସହିତ, ନିଷ୍ଠାର ସହିତ ଆମର ଦାବି ହାସଲ କରିବା ପାଇଁ, ଆମ ଅଧିକାରକୁ ଆମର ନେବା ପାଇଁ ଆଜି ରାଜରାସ୍ତାରେ ବସିଛେ। ତେଣୁ ସମସ୍ତଙ୍କର ନିଶ୍ଚିତ ଭାବରେ କର୍ତ୍ତବ୍ୟ ରହିଛି, ଯେତେବେଳେ ଆମେ ଜଣେ ଜଣେ ପ୍ରତିନିଧି ଭାବରେ ଗ୍ରାମ ପଞ୍ଚାୟତ ସ୍ତରରୁ, ତୃଣମୂଳ ସ୍ତରରୁ ପ୍ରତିନିଧିତ୍ୱ କରୁଛେ, ସାଧାରଣ ଲୋକଙ୍କର ସମସ୍ୟା, ସେ ଭତ୍ତା ହଉ, ରାସନ ହଉ, ସେ ଆବାସ ହଉ, ଯେକୌଣସି ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ସବୁବେଳେ ସରପଞ୍ଚ ଠିଆ ହେଇଥାଏ। ଦିନ ନାହିଁ ରାତି ନାହିଁ, ନିଜର ସମସ୍ତ କାର୍ଯ୍ୟକୁ ପଛରେ ପକେଇ ସାଧାରଣ ଲୋକଙ୍କର ସମସ୍ୟା ପାଇଁ ଆଗେଇ ଆସିଥାଏ। କିନ୍ତୁ ସବୁରି ପରେ ତାକୁ କୌଣସି ନା କୌଣସି ଜାଗାରେ ପ୍ରଶାସନ ସ୍ତରରେ ଆମକୁ କାମ କରିବାର ସୁବିଧା ସୁଯୋଗରେ ବଞ୍ଚିତ କରାଯାଉଛି। ତେଣୁ ଏହି ଅବସ୍ଥାରେ ଆମେ ଆଜି ସମସ୍ତେ ସଚେତନ ନାଗରିକ ହିସାବରେ, ଜଣେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବିଶେଷ ହିସାବରେ ଆମେ ଏ ବ୍ୟବସ୍ଥା ଉଚ୍ଛେଦ କରି ଲୋକତନ୍ତ୍ର ଜନପ୍ରତିନିଧି ହିସାବରେ ଆମର ଯୋଉ କ୍ଷମତା ରହିବା କଥା, ଆମର ଯୋଉ କାମ କରିବା ତରିକା ରହିଛି, ଆମର ଯୋଉ ମୂଳ ଆଧାର ରହିଛି ଗ୍ରାମ ସଭା, ତାକୁ ଗୁରୁତ୍ୱ ଦେବା ପାଇଁ ସରକାର ନିବେଦନ କରିଛି। ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ।
କ'ଣ ପାଇଁ ଆପଣ ରାଜରାସ୍ତାରେ ଅଛନ୍ତି?
ଦେଖନ୍ତୁ, ଆଜି ନୁହେଁ, ଆମେ 22 ତାରିଖ ଠାରୁ 19 ଦିନ ଧରି ଆଜି ରାଜରାସ୍ତାରେ ଗ୍ରାମ ପଞ୍ଚାୟତ ସ୍ତରରୁ ଲୋକପ୍ରତିନିଧିମାନେ ରାଜରାସ୍ତାରେ ଅଛନ୍ତି। ଆମେ ଆମର 15 ଦଫା ଦାବିକୁ ଦୀର୍ଘ 3 ମାସ ଧରି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ସାମୂହିକ ଭାବରେ ଗତ 15 ତାରିଖରେ ଆମର ଦାବି ଉପସ୍ଥାପନ କରିଥିଲୁ। ଆମ ଯେଉଁ ପ୍ରମୁଖ ଦାବି ଗୁଡ଼ାକ ଅଛି, ଆମର ସମ୍ବିଧାନ 73ତମ ଅଧିନିୟମ ଅନୁଯାୟୀ ଆମର ଦାବି ଗୁଡ଼ା, ଆମର ଅଧିକାର, ଆମର ଯେଉଁ କ୍ଷମତା ଗୁଡ଼ିକୁ ସରକାର ବିଭିନ୍ନ ଚିଠି ମାଧ୍ୟମରେ ସଂକୁଚିତ କରିଦେଇଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆଜି ଗ୍ରାମ ପଞ୍ଚାୟତ ସ୍ତର ପ୍ରତିନିଧି ଅକ୍ଷମ ହୋଇପଡ଼ିଛନ୍ତି। ତେଣୁକରି ଆମେ ବିଭିନ୍ନ ଦାବି, 15 ଦାବି ଆମେ ସରକାରଙ୍କ ପାଇଁ ଉପସ୍ଥାପନା କରୁଛୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ସରକାର ଏକ ଗୁରୁତ୍ୱ ସହକାରେ ନେଇ ଗ୍ରାମ ପଞ୍ଚାୟତକୁ ତାର ପୂର୍ଣ୍ଣ କ୍ଷମତା ଦିଅନ୍ତୁ ଏବଂ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବାର ଯେଉଁ ମଙ୍ଗ ଧରିଛନ୍ତି ଗ୍ରାମ ପଞ୍ଚାୟତ ସରପଞ୍ଚମାନେ, ତାଙ୍କର ପୂର୍ଣ୍ଣ କ୍ଷମତାକୁ ଫେରାଇ ଦିଅନ୍ତୁ, ଯାହାଫଳରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେବ ଏବଂ ଗ୍ରାମ ପଞ୍ଚାୟତର ବିକାଶ ହେବ ତଥା ରାଜ୍ୟର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ। ତେଣୁ ବିକାଶର ମୂଳମନ୍ତ୍ର, ମୂଳ ମଙ୍ଗ ଧରୁଥିବା ସରପଞ୍ଚ ଭାଇ ଭଉଣୀମାନଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ଦେଇ ଫେରାଇ ଦିଅନ୍ତୁ ଏବଂ ତାଙ୍କୁ ତାଙ୍କର କାର୍ଯ୍ୟ କରିବା ପାଇଁ ସହଯୋଗ କରନ୍ତୁ।
ଜ୍ୟୋତିର୍ମୟୀ ଦେହୁରୀ, ଅନୁଗୁଳ ଜିଲ୍ଲାର ସଭାପତି ଏବଂ ରାଜ୍ୟ ସରପଞ୍ଚ ମହାସଂଘର ଉପସଭାପତି।
କ'ଣ ପାଇଁ ଆପଣ ରାଜରାସ୍ତାରେ ଆସିଛନ୍ତି?
ଦେଖନ୍ତୁ, ଆଜି ରାଜରାସ୍ତାରେ ଆମେ ଜନପ୍ରତିନିଧି ସରପଞ୍ଚମାନେ ଏଠି ଆସି ଉପସ୍ଥିତ ଅଛୁ। ଏଥିପାଇଁ ସରକାର ଆମର ମାନେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି ତାର ଗାଇଡ଼ଲାଇନ୍ ମାଧ୍ୟମରେ ସେମାନେ ସଂକୁଚିତ କରିଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ସରପଞ୍ଚମାନେ ରାଜରାସ୍ତାରେ ଅଛୁ। ଆମର 15 ଦଫା ଦାବି ନେଇ ଆମେ ସରକାରଙ୍କୁ ଏ ଭିତରେ ଅବଗତ କରେଇଛୁ ଏବଂ ଯେ ପର୍ଯ୍ୟନ୍ତ ଯାକେ ସରକାର ଆମର ଦାବି ଗୁଡ଼ିକ ଗ୍ରହଣ ନ କରିଛନ୍ତି, ଆମେ ଏହିପରି ରାଜରାସ୍ତାରେ ହିଁ ଧାରଣା ଦେବୁ।
ସରକାରଙ୍କ ପାଖରେ ଆପଣଙ୍କର ସ୍ୱର ପହଞ୍ଚିଲାଣି?
ଆଜ୍ଞା, ଆମେ ସରକାର ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନା କଲେ ନାହିଁ। ଯେ ପର୍ଯ୍ୟନ୍ତ ଯାକେ ଲିଖିତ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଯାକେ ଆମେ ଏଇ ଗଣଧାରଣା ଏମିତି ଦେଉଥିବୁ।
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର ବ୍ଲକ ବ୍ରଜନାଥପୁର ଜିପି ସରପଞ୍ଚ।
କ'ଣ ପାଇଁ ଆପଣ ରାଜରାସ୍ତାରେ ଆସିଛନ୍ତି?
ଆମେ ରାଜରାସ୍ତାରେ ଓହ୍ଲାଇବାର କାରଣ ହେଲା ଆମେ ଆମର କ୍ଷମତାକୁ ସଂକୁଚିତ କରିଦିଆହେଇଛି। ବର୍ତ୍ତମାନ ଆମେ ସରପଞ୍ଚମାନେ ଆମ ନିଜକୁ ଆମେ ନିଜେ ଭାବୁନୁ ସରପଞ୍ଚ ବୋଲି, କାରଣ ଯେପର୍ଯ୍ୟନ୍ତ ଆମେ ସରପଞ୍ଚ ଅଛୁ, ଆମେ ତ ମୁଖ୍ୟମନ୍ତ୍ରୀର, ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମେ କି ସରପଞ୍ଚ ଭଳିଆ ରଖିଲେ ସିନା ଆମେ ଜାଣିବୁ। ତେଣୁ ଆମକୁ ସରପଞ୍ଚ ଭଳିଆ ରଖିଲେ ଆମେ ଆଗକୁ ଯାଇପାରିବୁ।
କୃଷ୍ଣନଗର ବ୍ଲକ, ଜିଲ୍ଲା ଅନୁଗୁଳ, ହିମିତ୍ରା ଜିପି ସରପଞ୍ଚ। ଆମେ ଆମ ହକ୍ ପାଇଁ ଆଜି ଏଇ ଭୁବନେଶ୍ୱର ରାସ୍ତା କଡ଼ରେ ଆମେ ପଡ଼ି ରହିଛୁ। ବ୍ଲକରେ ବିଡ଼ିଓ ମାନେ ମାଲିକ, ବିଡ଼ିଓ ମାଲିକ, ପଞ୍ଚାୟତରେ ପିଓ ହେଲେ ମାଲିକ। ତେଣୁକରି ଆମେ ଯେଉଁ ଭୋଟ ଘର ଘର ଯାଇ, ଗାଁ ଗାଁ ଯାଇ ମାଗିଥିଲୁ, ତା ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ଆମେ ସେଇ ହକ୍କୁ ତାଙ୍କୁ କହିଥିଲୁ ଆଜି ଭତ୍ତା, ଆଜି ଘର କରିଦେବା ପାଇଁ, ତାହା ଆମକୁ ସେ ହକ୍ ଆମକୁ ଛଡ଼େଇ ନେବାକୁ ଦିନକୁ ବସିଛନ୍ତି। ତେଣୁକରି ଆମେ ଏଇ ଧାରଣା ଆଜି ଏଇଠି ବସିଛୁ।
ଆଜି 19 ଦିନ ହେଲା।
ସାର୍ ଦେଖନ୍ତୁ, ଆମେ ହେଉଛୁ ଜନପ୍ରତିନିଧି, ସରପଞ୍ଚ ମିନ୍ସ, କିନ୍ତୁ ଆମେ ବି ବୁଝିପାରୁନେ ଯେ ଜଣେ ଆମେ ଜନପ୍ରତିନିଧି, ଯେହେତୁ ଆମେ ଜନସେବା କରିପାରୁନେ, ତାହେଲେ ଆମେ ଜନପ୍ରତିନିଧି କେମିତି ହେଲୁ? ତେଣୁ ଯେଉଁ ସରକାର ଆମକୁ ମାନେ ସାମ୍ବିଧାନିକ ନିୟମ ଅନୁସାରେ ନ ଚଲାଇ ଆଜି ଯେଉଁ ସଂକୁଚିତ ଭାବରେ ଆମକୁ ରଖିଛନ୍ତି ସରପଞ୍ଚମାନଙ୍କୁ, ଆମେ ଦେଖନ୍ତୁ, ଆମେ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯାଉଛେ, ସେ ସମୟରେ ଗାଁର ଉନ୍ନତି ବିଷୟରେ ଅମୁକ ମାନେ ଗୋଟେ ଯିଏକି ବୟସ୍କ ହେଇଥିବ ତାର ବିଧବା ପେନ୍ସନ୍ କି ନହେଲେ ଆମର ଓଲ୍ଡ ଏଜ୍ ପେନ୍ସନ୍ ବି ତାହା ବି ଆମର କରିବାର ନିୟମ ଅଛି। ତାପରେ ଜଣଙ୍କର ଘର ନାହିଁ, ଭାଙ୍ଗି ଯାଇଛି, ତାର କେମିତି ଘର ହେବ, ମାନେ ତାର ଆବାସ ଘର କେମିତି ଯୋଗାଇ ପାରିବା, ଏସବୁ ଗୁଡ଼ାକରେ ଗାଁର ନିର୍ମଳତା ମାନେ ଡେଭଲପମେଣ୍ଟ ୱାର୍କ ବିଷୟରେ ମଧ୍ୟ ଆପଣ କହିଲେ, ମୁଁ ଅନୁଭବ କରୁଛି। ତାହା ଆମକୁ ସଂକୁଚିତ ଭାବରେ ଯେଉଁଟାକି GPTP ହେଉ, ଯେଉଁଟା ବି ମାନେ କରିବା ତିଆରି କରିବା କୁହାହେଉଛି, ସଂକୁଚିତ କରୁଛନ୍ତି, ତାହା କାର୍ଯ୍ୟକାରୀ ଆମେ ନିଜେ କରିପାରୁନୁ। ଯାହାଫଳରେ ଲୋକେ ଆମକୁ କ'ଣ କହୁଛନ୍ତି, ଅମୁକ କରିଦେବୁ କହୁଛନ୍ତି, ସରପଞ୍ଚ ତାହା କରିପାରୁନାହାନ୍ତି। ଆଜି ଗାଁରେ ଉନ୍ନତିମୂଳକ କାର୍ଯ୍ୟ ହେଉ, ଯେଉଁଟାକି ଆମେ ବି ନିଜେ ବି ଯେଉଁ ପ୍ରକାର ଆମେ ଭୋଟ ଭିକ୍ଷା କରୁଥିଲୁ, ଲୋକଙ୍କର ମାନେ ତାଙ୍କ ପ୍ରତିଶ୍ରୁତି ନେଇକରି ଆମେ ଅମୁକ କରିବୁ ସମୁକ କରିବୁ, ଆଜି ବି ତାହା କରିପାରୁନୁ, ବହୁତ ଦୁଃଖଦାୟକ। ଏଣୁ ଆମର ସରପଞ୍ଚମାନଙ୍କର କ୍ଷମତା ଆମକୁ ଦିଆଯାଉ, ଯାହାଫଳରେ ଆମେ ଲୋକଙ୍କର କାର୍ଯ୍ୟକାରୀ ଆଜି ଉନ୍ନତିମାନର କରିପାରିବୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ମୋ ଓଡ଼ିଶା ନବୀନ ଓଡ଼ିଶା ମଧ୍ୟ ଯାହା ଆମର ଗ୍ରାମ ସଭା ପଲ୍ଲୀ ସଭା ମାଧ୍ୟମରେ କରାଯାଉ। ଯେହେତୁ ଏହି ଆମର କହନ୍ତି ଗ୍ରାମରୁ ଗାଁରୁ ମାନେ ପଲ୍ଲୀରୁ ଦିଲ୍ଲୀ, କିନ୍ତୁ ଆଜି ଦିଲ୍ଲୀରୁ ପଲ୍ଲୀ ହେଉଛି। ଯେହେତୁ ପଲ୍ଲୀ ବିଷୟରେ ଦିଲ୍ଲୀ ଜାଣେ ନାହିଁ, ସେଇ ପଲ୍ଲୀ ବିଷୟରେ ଜାଣେ ତୃଣମୂଳ ସ୍ତରରେ ଜାଣେ ସରପଞ୍ଚ, ୱାର୍ଡ଼ ମେମ୍ବର। ତେଣୁ ମୁଇଁ କହି ରଖିବାକୁ ଚାହେଁ, ସରକାରଙ୍କୁ ନିବେଦନ କରୁଛି, ଆମ ସରପଞ୍ଚ ମାନେ ସରପଞ୍ଚ ଆମର ପ୍ରଦେଶ ସରପଞ୍ଚଙ୍କ ତରଫରୁ ମୁଁ କହି ରଖିବାକୁ ଚାହେଁ, ସରକାର ଆମକୁ ଯେଉଁ କ୍ଷମତା ସରପଞ୍ଚମାନଙ୍କର ଦିଆଯାଇଛି ପଞ୍ଚାୟତ ସ୍ତରରେ, ତାହା ଆମକୁ ଦିଆଯାଉ। ଏତିକି କହି ମୋର ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ପ୍ରଦେଶ ସରପଞ୍ଚ।
ରାଣୀ ବରାଳ, ମୁଁ ଦୁଧଜୋରି ଜିପି ସରପଞ୍ଚ, ସୁକିନ୍ଦା ବ୍ଲକ ଆଉ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ଆଜି ମୋ ସରପଞ୍ଚ ଭାଇ ଭଉଣୀମାନେ ସମସ୍ତେ 19 ଦିନ ହେଲା ଆଜି ମାନେ ଏଠି ବସିଲେଣି, କିନ୍ତୁ କିଛି ପଦକ୍ଷେପ ଆମର ସରକାର ନେଉନାହାନ୍ତି। ଆମେ ଗୋଟେ ରବର ଷ୍ଟାମ୍ପ ହେଇକି ଅଛୁ, ଖାଲି ଆଧାର କାର୍ଡ଼ କରେକ୍ସନ୍ କରିବୁ, ଖାଲି ରେସିଡେଣ୍ଟ ଦେମୁ, ଖାଲି କାଷ୍ଟ ଦେମୁ, ସେଇଥିପାଇଁ ଆମେ ସରପଞ୍ଚ ହେଇଛୁ। କିନ୍ତୁ କିଛି ମୂଲ୍ୟ ଆମର ରହିଲାନି, ଆମର ସମ୍ମାନ ଟିକେ ବି ଆମର ରହୁନି। ଆମ ମାନେ ସରପଞ୍ଚକୁ ଯେମିତି ସମ୍ମାନ ଟିକେ ମିଳେ, ସେଥିପାଇଁ ଆମକୁ କିଛି ବି ମିଳୁନି। ମୋର ଅନୁରୋଧ, ଆମର ଦାବିକୁ ସରକାର ପୂରଣ କରନ୍ତୁ। ଆଉ ଜୟ ସରପଞ୍ଚ ମହାସଂଘ।
ମୁଁ ଅଶ୍ୱିନୀ କୁମାର ପରିଡ଼ା, ସରପଞ୍ଚ, କୁହିକା ଜିପି, ସୁକିନ୍ଦା ବ୍ଲକ, ଯାଜପୁର। ଆମର ସରକାରଙ୍କର ଯେଉଁ ନିୟମ ଅଛି ତ୍ରିସ୍ତରୀୟ ନିର୍ବାଚନ, ସେଥିରେ ସରପଞ୍ଚମାନଙ୍କୁ ଏତେ ମାନେ ପାୱାର ହୀନ କରିଦେଇଛନ୍ତି। ଗଣତନ୍ତ୍ରରେ ଲୋକଙ୍କ ପାଖକୁ ଯଦି ଯାଉଛି, ତାହେଲେ ସେ ସରପଞ୍ଚ ହିଁ ଯାଉଛି। ନେତା, ମନ୍ତ୍ରୀ, ଅମଲାତନ୍ତ୍ର କେହି ଯାଉନାହାନ୍ତି, ସରପଞ୍ଚ ଯାଉଛି। ସକାଳୁ ବାହାରିଲେ ସନ୍ଧ୍ୟା ହେଉଛି ଘରେ ପହଞ୍ଚିବା ପାଇଁ, କିନ୍ତୁ କୌଣସି ପାୱାର ନାହିଁ। କେବଳ ଆମେ କିଛି ଜାଣୁନୁ, କାମ ହେଉଛି, ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ। ବ୍ଲକ କାମ କରୁଛି, ବ୍ଲକ ତା'ର ବିଲ୍ କରୁଛି, ଆମର କୌଣସି ସାଇନ୍ ନାହିଁ। ଆମେ କୌଣସି କାମର ମାନ ବି ଦେଖିପାରିବୁ ନାହିଁ। ଅବଜେକ୍ସନ୍ କଲେ କେହି ଶୁଣୁନାହାନ୍ତି। କେବଳ ଆମେ ଗୋଟେ ରବର ଷ୍ଟାମ୍ପ ହେଇକି ରହିଛୁ ସରପଞ୍ଚ। ଆମର କୌଣସି ସରକାର ଆମକୁ କୌଣସି ପାୱାର ଦେଇନାହାନ୍ତି। ସରପଞ୍ଚକୁ ଯଦି ଦିଆଯାଏ, ଗଣତନ୍ତ୍ରରେ ସରପଞ୍ଚକୁ ଯଦି ପାୱାରଫୁଲ୍ କରାଯାଏ, ସରପଞ୍ଚକୁ ପାୱାର ଦିଆଯାଏ, ତାହେଲେ ମୁଁ ଭାବୁଛି ବୋଧେ ଓଡ଼ିଶା ଶାସନର ଗୋଟେ ଭଲ ଦିଗ, ଭଲ ସମୟ ପଳେଇ ଆସିବ ବୋଲି ମୁଁ ଆଶା କରୁଛି। ତେଣୁ ଆମେ ଆଜି ବିକ୍ଷୋଭରେ ଅଛୁ। ସରକାର ଆମର ଦାବି ଅବିଳମ୍ବେ ମାନି ନେବା ଉଚିତ। ଯଦି ଭଲ ସରକାର, ଭଲ ଓଡ଼ିଶା ଗୋଟେ ଗଠନ କରିବାକୁ ଚାହୁଁଛନ୍ତି, ତାହେଲେ ସରପଞ୍ଚଙ୍କ ଦାବି ଅବିଳମ୍ବେ ପୂରଣ କରନ୍ତୁ। ଓଡ଼ିଶା ସରପଞ୍ଚ ମହାସଂଘ ଚାହିଁ।
କୁମାର ନାୟକ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ସାରା ଓଡ଼ିଶାର ଯେଉଁ ସରପଞ୍ଚ ଭାଇ ଭଉଣୀମାନେ ଯେଉଁ ରାଜରାସ୍ତାରେ ବସିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ବି ପଦାଧିକାରୀ, ସରକାରଙ୍କର ପ୍ରତିନିଧି ଆମ ପାଖରେ ଆସି ପହଞ୍ଚି ନାହାନ୍ତି। ଆଜି ଆମେମାନେ ବସିଛୁ ବୋଲି ସରକାର ଆମକୁ ଗୋଟେ ଜୁଲମ କରୁଛନ୍ତି, ଗୋଟେ ସୋକସ୍ ନୋଟିସ୍ ଦେଉଛନ୍ତି ବିଡ଼ିଓଙ୍କ ଜରିଆରେ, ଚେୟାରମ୍ୟାନଙ୍କ ଜରିଆରେ। ଗୋଟେ ପାୱାରଫୁଲ୍ ସେମାନେ ଦେଖାଉଛେ ଏମାନଙ୍କୁ କାହିଁକି ଯେଉଁ ଅକ୍ଟୋବର 2ରେ ଗ୍ରାମସଭାକୁ କାହିଁ ସହଯୋଗ କରାଗଲାନି କହି ସେମାନେ ଗୋଟେ, ମୁଁ ସୁକିନ୍ଦା ବ୍ଲକ କଥା କହୁଛି, ସୁକିନ୍ଦା ବ୍ଲକରୁ ମୋତେ ସୋକସ୍ ନୋଟିସ୍ କରିଛନ୍ତି, ଆପଣ ଯେଉଁ ମାନେ କାହିଁ ହେଉଛି ଗ୍ରାମସଭା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ କାହିଁ ଗ୍ରାମସଭାକୁ ଆସିଲେନି, ଯୋଗ ଦେଲେନି। ମୁଁ ତାଙ୍କୁ ରିପ୍ଲାଏ ଦେଇଛି, ଆଜି ପର୍ଯ୍ୟନ୍ତ କୌଣସି ତାହାର ପ୍ରତି ଉତ୍ତର ମିଳିନାହିଁ। ମୁଁ ଆପଣମାନଙ୍କୁ ଏ ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇଭଳିଆ ଯଦି ଆମକୁ ଉଦ୍ଦେଶ୍ୟମୂଳକ ଭାବେ ଯେଉଁ ଆମ କଣ୍ଠରୋଧକୁ ବନ୍ଦ କରିବା ପାଇଁ ଯେଉଁ ସେ ପ୍ରୟାସ କରୁଛନ୍ତି, ତାକୁ ଆଗାମୀ ଦିନରେ ଆମ ସରପଞ୍ଚ ଭାଇ ଭଉଣୀମାନେ ଏ ସରକାରଙ୍କୁ ଜଣାଇଦେବେ ଏବଂ ଦେଖାଇଦେବେ ଏ ଜନତାଙ୍କର ଏଇ କେତେ ପାୱାର। ଏ ସରକାର ବସେଇବେ, ଏ ସରକାର ଭାଙ୍ଗିବେ। ଏତିକି କହି ମୁଁ ରହୁଛି।